ମାଙ୍କ ପାଇଁ ଶେଷ ମେସେଜ ଲେଖି ଜୀବନ ହାରିଦେଲେ ୟୁଟ୍ୟୁବର। ମା, I love you, ମୁଁ ତୁମକୁ ବହୁତ ଭଲ ପାଏ। ବାସ୍, ଏହାପରେ ଦୁନିଆରୁ ଚାଲିଗଲେ 21 ବର୍ଷ ୟୁଟ୍ୟୁବର ବୋନୁ କୋମାଲି, ଯିଏ ତାଙ୍କ ନିଜ ଭଡ଼ା ଘରେ ଜୀବନ ହାରି ଦେଇଛନ୍ତି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏହି ୟୁଟ୍ୟୁବର ନିଜ ବେକରେ ଫାଶୀ ଲଗାଇ ଝୁଲି ପଡ଼ିଥିବା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଯେତେବେଳେ ଝିଅ ଏହି ମେସେଜ କରିଥିଲା, ସେତେବେଳେ କୁଏତରେ ବେବିସିଟର ଭାବେ କାମ କରୁଥିବା କୋମାଲିଙ୍କ ମା ଚିନ୍ତିତ ହୋଇଯାଇଥିଲେ। ଏହାପରେ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଏହାପରଠୁ ତାଙ୍କ ଫୋନ୍ ବନ୍ଦ। ବାରମ୍ବାର ଚେଷ୍ଟା କଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଆଉ ଶେଷରେ କୋମାଲିଙ୍କ ବନ୍ଧୁ ମନସାଙ୍କୁ ଫୋନ୍ କରିଥିଲେ ଆଉ ତାଙ୍କୁ ତୁରନ୍ତ କୋମାଲି ରହୁଥିବା ଫ୍ଲାଟକୁ ଯିବାକୁ କହିଥିଲେ। ଆଉ ଯେତେବେଳେ ମନସା ତାଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ଘରର ଭିତର ପଟୁ ଡୋର୍ ଦିଆଯାଇଥିଲା। ଆଉ ବାରମ୍ବାର ଡାକିବା ପରେ ମଧ୍ୟ କେହି ଉତ୍ତର ଦେଇନଥିଲେ। ଶେଷରେ ପଡ଼ୋଶୀଙ୍କ ସହାୟତାରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଶେଷରେ କବାଟ ଭାଙ୍ଗିବା ପରେ ଦେଖିବା ପାଇଁ ମିଳିଲା ଯେ କୋମାଲି ଶାଢ଼ୀରେ ସିଲିଂ ଫ୍ୟାନ୍ରେ ଝୁଲି ରହିଛନ୍ତି। ତେବେ ମାନସିକ ଭାରସାମ୍ୟ ହରାଇବା ପରେ ସେ ଜୀବନ ହାରିଥିବା କଥା କୁହାଯାଉଛି। ତେବେ ପୋଲିସର ତଦନ୍ତ ଅନୁଯାୟୀ ସେ ପ୍ରେମରେ ବିଫଳ ହେବା ପରେ ଏଭଳି କାଣ୍ଡ କରିଛନ୍ତି। ସେ 27 ବର୍ଷ ଜଣେ ସଫ୍ଟୱେର ଇଞ୍ଜିନିୟରଙ୍କ ପ୍ରେମରେ ପଡ଼ିଥିଲେ, କିନ୍ତୁ ବାରମ୍ବାର ଝଗଡ଼ା ପରେ ସମ୍ପର୍କଟି ଭାଙ୍ଗି ଯାଇଥିଲା। ଆଉ ଶେଷରେ 6 ମାସ ଧରି ସେ ମାନସିକ ଚାପରେ ରହିବା ପରେ ନିଜ ଜୀବନ ହାରିଥିଲେ। ତେବେ ତଦନ୍ତକାରୀ ଅଧିକାରୀମାନେ କୋମାଲିଙ୍କ mobile phone, call record, WhatsApp chat ଏବଂ ଅନ୍ୟାନ୍ୟ ଡିଜିଟାଲ ଡକୁମେଣ୍ଟଗୁଡ଼ିକୁ ତଦନ୍ତ କରୁଛନ୍ତି। ତାଙ୍କ ସଫ୍ଟୱେୟାର ଇଞ୍ଜିନିୟର ବନ୍ଧୁ ଏବଂ ତାଙ୍କ ନିକଟ ସମ୍ପର୍କୀୟଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।